ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଖାଉଛୁ। ମୋର ଦେଖିପାରୁଛନ୍ତି ପଖାଳ ଆଉ ଏଠି ଚିକେନ୍ କଷା ଆଉ କାକୁଡ଼ି ସାଲାଡ଼, ସରି ସାଲାଡ଼ କହୁଛି, ସସ୍, ଇଏ ଗୋଟେ ତରକାରୀ, ତାର ଗରମ ଭାତ, ତାର
ପଖାଳ।
ହ୍ୟାଲୋ ଗାଇଜ୍, ଆଜି ଆମର ପୁଣି ଥରେ ଚିକେନ୍ ଫିଷ୍ଟ ହେବାକୁ ଯାଉଛି। ମାନେ କାଲି ତ ଆମେ ଚିକେନ୍ ରାକ୍ଷସ। ଆଜି ଦେଖନ୍ତୁ ଆଜି ଆମ ଘରେ କ'ଣ ହେଉଛି ଦେଖିବା। ଚାଲନ୍ତୁ, ଆପଣ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ ଆଉ ଜାଣିବେ। ଚାଲନ୍ତୁ ଦେଖିବା ଆଜି କେଉଁ ରେସିପି ହେଉଛି ପୁଣି। ଏଇ ଦେଖନ୍ତୁ, ଗୋଟେ ନୂଆ ରେସିପି ଚାଲିଛି। ପୁରା ଛଙ୍କା ମଙ୍କା ହେଇକି ଦେଖିପାରୁଥିବେ ଚିକେନ୍ କଲର୍ଟା, ପ୍ଲସ୍ ଏଠି ମସଲା ପଡ଼ିଛି। ଡେଲି କଣ୍ଟିନ୍ୟୁ ଚାଲିଛି 3-4 ଦିନ ହେଲା ଚିକେନ୍।
ବର୍ତ୍ତମାନ ଚିକେନ୍ ୱିକ୍ ଆମର ପାଳନ କରୁଛି, ଚିକେନ୍ ୱିକ୍।
ସବୁ ରେଡ଼ି, ପକୋଡ଼ା ବି କରିସାରିଛି ଖାଲି।
ତ ଏଇଟା ଆମର ଚିକେନକୁ ତେଲରେ ବର୍ତ୍ତମାନ ଛଣା ହେଇଛି। ବର୍ତ୍ତମାନ ତାକୁ ପୁରା ଢାବା ଷ୍ଟାଇଲରେ କଷା ହେବ।
କଷା ହେଇ ଖାଇଯିବ।
ଆଳୁ ରେଡ଼ି।
ଦେଖିପାରୁଥିବେ।
ଦେଖନ୍ତୁ, ମସ୍ତ ନା?
ପୁରା ଯୋଉ ବାହାଘରିଆ ଷ୍ଟାଇଲ୍। ମସଲା ବି ପଡ଼ିଲାଣି, ଧୀରେ ଧୀରେ ସବୁ ଷ୍ଟାର୍ଟ ହେଉଛି। ସବୁ ପେଷ୍ଟ, ଆମର କିଛି ବାଟା ବୁଟି ସିଷ୍ଟମ୍ ନାହିଁ, ସବୁ ଗ୍ରାଇଣ୍ଡିଙ୍ଗ ପେଷ୍ଟ ଏଠି। ତେଲଟା କି କଲର୍ ଦେଖିପାରୁଥିବେ, ମିକ୍ସିଂ ତେଲ।
ଖାଣ୍ଟି ଅରିଜିନାଲ ସୋରିଷ ତେଲ ଆଉ ଅରିଜିନାଲ ରିଫାଇନ୍ ତେଲ ମିକ୍ସିଂ।
ରେଡ୍ ରେଡ୍ ଦେଖାଯାଉଛି। କିଏ ରୋଷେଇ ଶିଖିବ ଆମଠୁ।
ଓକେ ଫ୍ରେଣ୍ଡସ୍, ପୁରା ରେଡ଼ି। ମସଲା ପୁରା ଦମଦାର ହେଇଛି, ପୁରା ମହକୁଛି, ମହ ମହ ମହକୁଛି, ଦେଖୁଛି। ୱାଓ, ଟେକ୍ସଚର ଦେଖନ୍ତୁ ମସଲାର ଆଉ ୟାର କମ୍ବିନେସନ୍ ପୁରା ମସ୍ତ ରହିବ। କେମିତି ବାସ୍ନା ହେଉଛି ଖାଲି।
ପୁରା ଲଙ୍କା ବାସୁଛି ଚିକେନ।
ମସ୍ତ ହେଇଛି। କିଛି ମସଲା ଖୋଲା ହେବ ମଟନ୍ ପାଇଁ, ମଟନ୍ ପାଇଁ କିଛି ମସଲା ଖୋଲା।
ତମର ଏଇଟା ନା?
ଖୋଲା ଅପସନ୍ କ'ଣ ନା?
ଚପ୍।
ଦେଖ ନା, ଦେଖିବା ନା ସବୁ ଦେଖିବା, ଦେଖିବା ହବନି।
ଗୋଟେ ପକେଇ ସବୁ ବସିବ।
ଓକେ, ବର୍ତ୍ତମାନ ଆଳୁଟା ପକା। ଏ ଆଳୁ ତିନିଟା ରଖ। ଚାରି ପିସ୍, ଚାରି ପିସ୍ ରଖିଛ। ଦେ ଚିକେନଟା ପକା, ପକା ଚିକେନ, ବାସ୍। ଓକେ ଫ୍ରେଣ୍ଡସ୍, ଫାଇନାଲି ଆମର ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ଆମର ଆଜି ରେଡ଼ି ହେବା ପାଇଁ ଯାଉଛି ପୁରା ଦମଦାର ଗଲା ଭିଡ଼ିଓ ପରେ।
ଗଲା ଥର ପରିକା ନୁହେଁ, ଏଥର କିଛି ୟୁନିକ୍ ଷ୍ଟାଇଲ୍ର ଆମେ ରୋଷେଇ କରିଛୁ, ଯାହା ଟେଷ୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବୁ। ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ତାର ଟିକେ ଝଲକ ଦେଖେଇ ଦେଉଛି, ଦେଖନ୍ତୁ। ୱାଓ! ଏପଟ ମଟନଟା ହେଉଛି। ଓକେ ଫ୍ରେଣ୍ଡସ୍, ଫାଇନାଲି ଆମର ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ରେଡ଼ି ହେଇଯାଇଛି ଆମର ଆଜି ୟୁନିକ୍ ପ୍ରକାରର ଚିକେନ୍ କରି। ତା ସହିତ ଆପଣମାନଙ୍କୁ ସିଧା ଦେଖାଉଛି, ଏଇ ଦେଖନ୍ତୁ।
ଭାଇ କାଣ୍ଡୁ ଭାଇ।
ଦେଖନ୍ତୁ, ଏଇଠି ରହିଲା ସେ ୟୁନିକ୍ ଷ୍ଟାଇଲ୍ର ଚିକେନ୍ କରି, ତା ସାଙ୍ଗକୁ ପୁରୀ, ତା ସାଙ୍ଗକୁ ଇଏ ଦୁଇଟା ସ୍ପ୍ରାଇଟ୍, ଗୋଟେ ହେଉଛି ଥମ୍ସଅପ୍। ଏଠି ପିଆଜ କଟା ଚାଲିଛି। ତାପରେ ଟେଷ୍ଟ କରିବା ଆଉ ଟେଷ୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବା। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନା କ'ଣ କହୁଛୁ?
Yes, like and subscribe.
ପୂର୍ବ ଭିଡ଼ିଓରେ ଦେଖିଥିବେ ଆମେ ରାକ୍ଷସ, ଯାହାକି ଚିକେନ୍ ରାକ୍ଷସ ଭିଡ଼ିଓଟି ଆପଣମାନେ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏଇ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଟେଷ୍ଟ କରିକି କହିବା।
ଭାଇ।
ଭାଇ, ତୁ କହ ଟେଷ୍ଟ କରିକି। ଓକେ, ଟେଷ୍ଟ କରି କହ କେମିତି ଅଛି।
ଏମିତି ମତେ ଆଗେ।
ସେଇଥିର ଏଇଟା ପୁରା ଅଲଗା ନା ଅଲଗା ପ୍ରକାର ଟେଷ୍ଟ ଆସିଛି। ମୁଁ ବିଶ୍ୱାସ କରିବିନି ପୁରୀ ସାଙ୍ଗେ ଏମିତି ଆସି ଟେଷ୍ଟ।
ଓକେ, ବର୍ତ୍ତମାନ ମୋ ପାଳି, ଟେଷ୍ଟ କରି କହିବା ପୁରୀ ସହିତ।
ତାପରେ ମୋର।
ରହ ତୁ। ବାহ!
ରାକ୍ଷସ କଣ ଖାଉଛୁ?
କରିପାରୁନି। ଚିକେନଟା ଖଣ୍ଡ ଆସୁନି କଣ? ଓକେ, ଟିକେ ମିଶେଇଦେବା ଇଏ ସାଙ୍ଗରେ। ଦେ ଟିକେ ପିଆଜ ଟିକେ ଦେ ମଝିରେ।
ତାକୁ।
କ'ଣ କହିବି, କହିବା ପାଇଁ ୱାର୍ଡ଼ ନାହିଁ। ସତରେ ବହୁତ ମସ୍ତ ଆଉ ବୋବାଲ ହେଇଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଖାଇକି କୁହନ୍ତୁ, ମଜା ହିଁ ଅଲଗା। ତୁ କହ।
ପୁରୀ ସାଙ୍ଗ ଚିକେନ କଷା ଖାଇବା। ଯେମିତି ଆଳୁ ଧରିବା, ଚିକେନଟାକୁ ହାତ ଆଣିବା।
ରାକ୍ଷସ। ଓକେ, ସ୍ପ୍ରାଇଟ୍ ବି ଅଛି, ସ୍ପ୍ରାଇଟ୍ ବି ଟେଷ୍ଟ କରିବା। ଚିକେନଟାକୁ ଗୋଟେ ଥରେ ପାଟିରେ ନେବା। ଚିକେନଟା ସିଝିଛି ନା? କାଇଁ ଚିକେନ ତ ଆସୁନି।
ଏଇଟା ପିଏ, ଏଇଟା ବାହାର।
ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଖାଉଛୁ। ମୋର ଦେଖିପାରୁଛନ୍ତି ପଖାଳ ଆଉ ଏଠି ଚିକେନ୍ କଷା ଆଉ କାକୁଡ଼ି ସାଲାଡ଼, ସରି ସାଲାଡ଼ କହୁଛି, ସସ୍, ଇଏ ଗୋଟେ ତରକାରୀ, ତାର ଗରମ ଭାତ ତାର।
ପଖାଳ ଆଉ ପାମ୍ପଡ଼।
ପାମ୍ପଡ଼। ମୋର ପଖାଳ, ୟାର ପଖାଳ, ୟାର କିନ୍ତୁ ଗରମ।
ଏଇ
ମୋର ଏଇଟା ଗରମ, କାରଣ ମୁଁ ଗରମ ଅଛି।
ପଖାଳ ସାଙ୍ଗକୁ ଚିକେନ କଷା ଖାଇବୁ ଯେଉଁ ମଜା।
ଆମେ ସବୁ ରାକ୍ଷସ।
ଆମେ ତ ସବୁ। ଓକେ, ଫାଷ୍ଟ ବାଇଟ୍ ନେବା ପଖାଳ।
ନବା ଶାଗ ଭଜା।
ଶାଗ ଭଜା, ଆଳୁ।
ତାପରେ ଲଙ୍କା।
କାକୁଡ଼ି। ଲଙ୍କା, ତାପରେ ଲଙ୍କା।
ତାପରେ ସସ୍, ତାପରେ ପାମ୍ପଡ଼, ଆଉ
ଲାଷ୍ଟକୁ ଚିକେନ କଷା।
ଲାଷ୍ଟକୁ ଚିକେନ। Hi guys. Video
ଆଳୁଟା ଦିଆ ଖାଇବା।
Tasty.
ପାପଡ଼ ଖାଉନୁ। ଆଳୁଟା ସିଝିନି ଭଲସେ।
ସିଝି ଯାଇଛି।